ବି ଏନ ହାଇସ୍କୁଲର 1980 ମସିହା ବିଦ୍ୟାର୍ଥୀ ବ୍ୟାଚ୍ ବନ୍ଧୁମିଳନ ସମାବେଶ। ଆନନ୍ଦପୁରର ବଳଭଦ୍ର ନାରାୟଣ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 1980 ମସିହା ବିଦ୍ୟାର୍ଥୀ ବ୍ୟାଚ୍ର ବାର୍ଷିକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବ୍ୟାଚ୍ ସଭାପତି ଶ୍ରୀଧର ସାହୁଙ୍କ ଆହ୍ୱାନ କ୍ରମେ ଆୟୋଜକ ଇଂ ଦିଲୀପ ସିଂ, ଅସିତ ନାୟକଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ପରିଚାଳିତ ହୋଇ ସର୍ବପ୍ରଥମେ ବିଦ୍ୟାଳୟର ପ୍ରତିଷ୍ଠାତା କେଉଁଝର ରାଜ୍ୟ ଦିବ୍ୟଙ୍ଗତ ବଳଭଦ୍ର ନାରାୟଣ ଭଞ୍ଜଦେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ବିଗତ ଦିନରେ ବିଦ୍ୟାଳୟର ଦିବ୍ୟଙ୍ଗତ ଶିକ୍ଷକ ଏବଂ ବ୍ୟାଚ୍ର ବନ୍ଧୁମାନଙ୍କ ଆତ୍ମାର ସଦ୍ଗତି କାମନା କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଅଧ୍ୟାପକ ଜଗନ୍ନାଥ ସାହୁ, ଇଂ ପ୍ରମୋଦ ହାତୀ, ଏକାଦଶୀ ସାହୁ, ଭୋଗରାଇ ବ୍ଲକ ଶିକ୍ଷାଧିକାରୀ କମଳ ବିଶ୍ୱାଳ, ଇଂ କୋଦଣ୍ଡ ସାହୁ, ଅଧ୍ୟାପକ ଲୋକନାଥ ଗିରି ପ୍ରମୁଖ ଆଗାମୀ ଦିନରେ ବ୍ୟାଚ୍ ଦ୍ୱାରା ବିଭିନ୍ନ ସେବା କାର୍ଯ୍ୟ ପାଇଁ ପ୍ରସ୍ତାବମାନ ଆଗତ କରିଥିଲେ। ଏହି ପ୍ରସ୍ତାବକୁ ଚିତ୍ତରଞ୍ଜନ ଜେନା, ପ୍ରକାଶ ଦାସ, ପ୍ରଦୀପ ଦାସ, ନୀଳକଣ୍ଠ ପାତ୍ର, ସୁରେଶ ପତି, ଅରବିନ୍ଦ ମିଶ୍ର, ଗୋବିନ୍ଦ ମହାପାତ୍ରଙ୍କ ସମେତ ସମସ୍ତ ସଦସ୍ୟ ସମର୍ଥନ କରିପାରିଥିଲେ। ଶେଷରେ ସମର ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସମାବେଶକୁ ସଫଳ କରାଇବାକୁ ଅଶୋକ ରାଉତ, ଅଜୟ ଦାସ, ପ୍ରଦୀପ ନାୟକ, ଲୋକନାଥ ପୈଦା, ରବୀନ୍ଦ୍ର ଜେନା, ତପନ ଚକ୍ର, ବସନ୍ତ ମହାତ, ବସନ୍ତ ମହାପାତ୍ର, ଡମ୍ବୁରୁ ବାନରା, ନୀଳମଣି ହାଇପୁ, ରମେଶ ଖୁଣ୍ଟିଆ, ରବି ମହାରଣା, ମାୟାଧର ବେହେରା, ତରୁଣ ସାହୁ, ନରହରି ବେହେରା, କୃଷ୍ଣ ଭୋଳ, ଶିବ ସାହୁ, ଶରତ ପଢ଼ିଆରୀ ଏବଂ ଆନନ୍ଦ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। Bureau report, News 13 Odisha.